କେନ୍ଦୁଝର ଜିଲ୍ଲା ଚମ୍ପୁଆ ଟାଉନଠାରେ ପାତ୍ର ତନ୍ତି କଲ୍ୟାଣ ସମିତି ଚମ୍ପୁଆ ଶାଖାର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପାତ୍ର ତନ୍ତି କଲ୍ୟାଣ ସମିତିର ସଭାପତି, ସମ୍ପାଦକ ଏବଂ ଏସ୍ଏସ୍ସି ବିଜେଡି ସେଲ୍ର ସଭାପତି ଏବଂ ଚମ୍ପୁଆ ଶାଖାର ସମ୍ପାଦକ ଯୋଗ ଦେଇଥିଲେ। ଏଥିରେ ଥିବା ସମାଜର କୁସଂସ୍କାର, ଶିକ୍ଷା, ସ୍ୱାସ୍ଥ୍ୟ, ନିଶା ନିବାରଣ ବିଷୟରେ ଆଲୋଚନା କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। ତାପରେ ଆୟୋଜନ ହୋଇଥିବା ଭୋଜି ଭାତ ଖାଇ ବନ୍ଧୁ ମିଳନ ପର୍ବ ଶେଷ ହୋଇଥିଲା।
ପର ବର୍ଷଠୁ ଆମେ ଚାହିଁଲୁ ଯେ ନିଶ୍ଚିତ ଭାବରେ ଆମର ସଦସ୍ୟ ସଂଖ୍ୟା ଅଧିକ ରହିଲେ ଆମକୁ ଏତେ ଭାରା ପଡ଼ିବନି ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ଅଛି, ଆମର ଜାତି ସମାଜର ଯେଉଁ ତଳ ସ୍ତରରେ ଅଛନ୍ତି ତାଙ୍କୁ କେମିତି ଆଗକୁ।
ସମସ୍ତେ ଶିକ୍ଷା କ୍ଷେତ୍ରରେ କିପରି ଅଗ୍ରସର ହେବେ। ଆମେମାନେ ମୋ ଯୁବପିଢ଼ିର ସମସ୍ତ ଝିଅମାନଙ୍କୁ ସମସ୍ତଙ୍କୁ ମୁଁ ଏହା ହିଁ ପ୍ରବର୍ତ୍ତାଇବି ଯେ ସମସ୍ତେ କିପରି ଜଣେ ଅନ୍ୟ ଜଣଙ୍କୁ ଶିକ୍ଷା କ୍ଷେତ୍ରରେ କିପରି
କେନ୍ଦୁଝର ଜିଲ୍ଲାରୁ ସତ୍ୟବାନ ପାତ୍ର, ଜେଏସ୍ବି ଟିଭି।